ତୁ ଆଖି ରଖିବୁ ଆମ ଉପରେ, ବଦମାସ। ଘର ପୋଛିବି ମୁଁ?
ନାଇଁ, ଜମା ନୁହଁ, ଜମା ନୁହଁ ମା, ଜମା ମାରିବୁନି, ମତେ କହିଦଉଛି ମୁଁ।
ହାଁ, ଆଜି ତତେ ମୁଁ ଏଇଥିରେ।
କାମରୁ ଢିଲା ମାରନି, ମନ ଦେଇ ଘର ସଫା କର, ଭଲ କି ଭଲ କି ସଫା କର। ଦିନ ଯାକ ଖାଲି ସିରିଏଲ ଦେଖା ହବ, ପର ନିନ୍ଦା ପର ଚର୍ଚ୍ଚା ହବ। ହଁ, ଯାଅ ଯାଅ।
ଠିକ ଅଛି, ପୋଛୁଛି। ମାକୁ ଯେପର୍ଯ୍ୟନ୍ତ ମାରି ନ ଦେଇଛୁ ତତେ ଶାନ୍ତି ମିଳିବନି। ପୋଛୁଛି, ପୋଛୁଛି, ରହ।
ସର୍ବାଣୀ।
ବଡ ମାମୁଁ।
ହଁ।
ଯାଅ, କିଚେନକୁ ଯାଅ, ରୋଷେଇ ବାସ କର, ଯାଅ।
ତୁ ବି।
ଯାଅ ଯାଅ।
ଯାଉଛି।
ସାନ ମାମୁଁ, ଯାଅ, ବଗିଚାକୁ ଯାଅ, ଗଛରେ ପାଣି ଦିଅ।
କଣ ତୁ ମତେ ହୁକୁମ ଦଉଛୁ?
ମୁଁ ନୁହଁ, ଭାଉଜ। ପ୍ରକୃତରେ ଭାଉଜ ମତେ ବି ଗୋଟେ ବଡ କାମ ଦେଇ ଯାଇଛନ୍ତି।
ସତରେ ବଡ କାମ? ଆରେ କି କାମ ଦେଇଛି ସେ?
ସେଇଟା ପରେ ତମମାନେ ସମସ୍ତେ ଦେଖିପାରିବ। ଯାଉଛି।
ହେଇଟି ଏବେ କଣ ବଡ କାମ ଦେଇଯାଇଛି?
ଇଚ୍ଛା ହଉଛି ଏ ଝିଅକୁ ଠୋ ଠୋ କରି ଜାବଡା ମାରିବି। ଘରର ପୁରା କଣ୍ଟ୍ରୋଲଟା ନିଜ ହାତକୁ ନେଇଗଲା। ୟା ପଛରେ ବେଦ ଅଛି। ଆଉ କୋଉ ଝିଅ ମିଳିଲାନି, ୟା ସହିତ ପ୍ରେମ କଲା, ଆଉ କପାଳଟା ପଡିଲା ଆମମାନଙ୍କର।
ଆରେ, କଣ କରୁଛନ୍ତି ଆପଣ?
ମୁଁ କାଟି ଦଉଛି।
ନା ନା ନା, ଆପଣ।
ଅର୍ଦ୍ଧାଙ୍ଗିନୀ ନା ତମେ ମୋର? ସବୁ କାମ ତମେ ଆଉ ମୁଁ ମିଶିକି କରିବା, ଭୁଲିଗଲ କି ତମେ? ଦିଅ ମତେ, ମତେ ଦିଅ।
ସାନ ବାବୁ, ଆପଣ ରାୟ ଘରର ପୁଅ, ଏସବୁ କାମ ଆପଣଙ୍କୁ ଶୋଭା ପାଏନି। ଆଉ ଏମିତି ଗୋଟେ ଘରେ ବସି ଆପଣ ପରିବା କାଟିବେ, ଏଇଟା ଶୋଭା ପାଏନି ସାନ ବାବୁ।
ମୋ ସ୍ତ୍ରୀ ଯଦି କରୁଛି ତାହେଲେ ମୁଁ କାହିଁକି କରିବିନି? ମୁଁ ଯଦି ରାୟ ଘରର ପୁଅ ହୁଏ ତାହେଲେ ତମେ ତ ରାୟ ଘରର ବୋହୂ, ଠିକ ନା? ତମେ ରୋଷେଇ କର, ମୁଁ ତମ ପାଖରେ ଅଛି। ଉଠ ଉଠ, ଉଠିଲ ଉଠିଲ, ଶୀଘ୍ର ଉଠ। ଆରେ ଉଠ।
ଆପଣ ପାରିବେନି,
ଆରେ ମୁଁ ପାରିବି, ମୁଁ ଆଗ ପରିବା କାଟିଦେବି, ତାପରେ ଯାହା ବି ମସଲା ଅଛି ସବୁ ବାଟିଦେବି।
ଆପଣ ଏସବୁ ପାରିବେନି ସାନ ବାବୁ।
ପାରିବି ଯମୁନା, ମତେ କରିବାକୁ ଦିଅ। ବହୁତ ଦିନ ଧରି ଆମେ ପୁଅମାନେ ତମ ଝିଅମାନଙ୍କ ଉପରେ ବହୁତ ଚାପ ପକେଇଛୁ। ଏବେ ଆମକୁ କରିବାକୁ ଦିଅ। ଏବେ ଆମକୁ ବୁଝିବାକୁ ପଡ଼ିବ ଯେ ସଂସାରରେ ଯୋଉ ସର୍ଭିସଟା ତମେ ଦିଅ ସେଇଟା ପୁଅମାନଙ୍କ ଚାକିରି ଠାରୁ କୌଣସି ମତେ କମ୍ ନୁହଁ, ଆମ କାମ ଠାରୁ ବି କୌଣସି ମତେ କମ୍ ନୁହଁ।
ମୁଁ ଆପଣଙ୍କୁ ଯେତେ ଦେଖେ ସେତେ ଆଶ୍ଚର୍ଯ୍ୟ ହେଇଯାଏ, ଆଉ ଆଶ୍ଚର୍ଯ୍ୟ ହେଇ ସେତେ ବେଶୀ ଭଲ ପାଏ ଆପଣଙ୍କୁ।
ସତରେ?
ମୁଁ ଆପଣଙ୍କୁ ବହୁତ ଭଲ ପାଏ।
କେତେ ଭଲ ପାଏ, ଠିକ ନା? ଆଉ ସଙ୍ଗୀତ ଭାଇ ବି ନାନୀକୁ ବହୁତ ଭଲ ପାଆନ୍ତି। ମା, ମୋ ସ୍ୱାମୀ ବି ଯଦି ଏମିତି ହୁଅନ୍ତି।
ହବ, ତୋ ନାନୀ ଯେତେବେଳେ ଅଛି ତେବେ ସବୁ ସମ୍ଭବ। ଦିନେ ଦେଖିବୁ ତୋ ସ୍ୱାମୀ ବି ତତେ ବହୁତ ଭଲ ପାଇବ। ହଁ ରେ, ସବୁ ବଦଳିଯିବ, ସବୁ ବଦଳେଇ ଦବ ତୋ ନାନୀ ଢୋଲର କାଠି ଦ୍ୱାରା। ତୋ ନାନୀ ଯେତେବେଳେ ଢୋଲର ତାଳ ଧରିବ, ସେଇ ତାଳରେ ସବୁ ଶୁଦ୍ଧ ହେଇଯିବ, ସବୁ ପବିତ୍ର ହେଇଯିବ।
ଆରେ ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ ଓ ମାଇ ଲଭ୍।
ବାବା, ତମ ଖାଇବା।
ଓହୋ ଶାଶୁମା, ଆରେ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ମୁଁ ଆଙ୍କ ଦେଖେ କଣ ଦେଇଛନ୍ତି।
ହଁ, ଖାଇଦିଅ। ହଁ,
ଭାତ, ଶାଗ ଭଜା, ଆଉ ଏଇଟା କଣ?
ଏଇଟା ଚଚଡ଼ି।
ଚଡ଼ଚଡ଼ି। ଆପଣଙ୍କ ଜ୍ୱାଇଁ ପାଇଁ ଚଡ଼ଚଡ଼ି, ଶାଗ ଭଜା ଏସବୁ ଆଣିଛନ୍ତି? ଆରେ ମାଛ ମାଂସ ଏସବୁ କାହିଁ? ଯଦି ଖାଇବାକୁ ଦେଇପାରିବେନି ତାହେଲେ ଡାକି ଆଣିଲେ କାହିଁକି? ହଁ, ମୁଁ ଏସବୁ ଖାଇବିନି।
ଖାଇବା ଥାଳି କେବେ ବି ଫୋପାଡ଼ିବନି। ବହୁତ ପରିଶ୍ରମ କରି ଉପାର୍ଜନ କରି ଅଣା ହେଇଛି ଶାଗ ଭଜା ଆଉ ଏ ଭାତ। ତମେ ତାକୁ ଫୋପାଡ଼ି ପାରିବନି, ଜମାରୁ ବି ଫୋପାଡ଼ି ପାରିବନି। ମୁଁ ଢୋଲ ବଜେଇଛି, ରାୟ ଘରର ବୋହୂ ହେଇ ମୁଁ ଢୋଲ ବଜେଇଛି ମନ୍ଦିରକୁ ଯାଇ ସମସ୍ତଙ୍କ ସାମ୍ନାରେ। ବୁଝିଲ? ବୁଝିପାରିଲ ତମେ? କେବେ ବି ଖାଇବା ଫୋପାଡ଼ିବନି। ମୁଁ ମୋ ଶାଶୁଘର ବିରୁଦ୍ଧରେ ଯାଇ ଢୋଲ ବଜେଇଛି, ବହୁତ ପରିଶ୍ରମ କରିଛି, ପରିଶ୍ରମ କରି ଉପାର୍ଜନ କରି ଆଣିଛି, ଆଉ ସେଥିପାଇଁ ଏଇଟା ତମକୁ ଖାଇବାକୁ ପଡିବ। ଯାଅ, ଯାଇ ଖାଅ।
ମୁଁ ଖାଇବିନି ଯମୁନା ନାନୀ।
ଖାଇବା ଖାଇଦିଅ।
ଆରେ ମୁଁ ଖାଇବିନି କହିଲି ନା, ମୋର ମାଛ ଦରକାର, ମାଂସ ଦରକାର, ଏସବୁ ମୁଁ ଖାଇବିନି।
ସମ୍ଭବ ନୁହେଁ। ମୁଁ ନିରାମିଷ ଖାଏ, ତାପରେ ଆଜି ପୁଣି ମୋର ବ୍ରତ, ତେଣୁ ସମ୍ଭବ ନୁହେଁ।
ଆରେ ରଖନ୍ତୁ ଆପଣଙ୍କର ଏଇ ବ୍ରତ ଫ୍ରତ, ଆପଣଙ୍କର ଏଇ ନିରାମିଷ ଖାଇବା। ମୋର ମାଛ ଦରକାର, ମାଂସ ଦରକାର। ଖୁଆଇ ପାରିବନି ଯଦି ଆଣିଲ ମତେ କାହିଁକି ଏଠିକି? ୟାଠୁ ତ ଭଲରେ ମୁଁ ଭୂଷଣ କାକାଙ୍କ ପାଖରେ ଥିଲି, ଟଙ୍କା ଦଉଥିଲେ, ଖାଇବାକୁ ଦଉଥିଲେ। ଏଇ ମୁଁ ଏଠି ରହିପାରିବିନି।
ସବୁ ମିଳିବ, ମାଛ ମାଂସ ଯାହା ଦରକାର ସବୁ ମିଳିବ।
ସଡୁ ଭାଇ କିନ୍ତୁ ମୋର ବହୁତ ବୁଦ୍ଧିମାନ। ମୋ ସଡୁ ଭାଇଟା ନା,
ଏଇ ଲାଲଟୁ,
କହନି କିଛି, ତୋ ଭଉଣୀର ସ୍ୱାମୀ।
ଏଇ ତ ଯମୁନା ନାନୀ, ତମେ ତାହେଲେ ଯାଇ ମାଂସଟା ରାନ୍ଧିବା ଆରମ୍ଭ କରିଦିଅ, ଆଉ ବେଶ ଭଲ କି କଷିବ। ଶାଶୁମା, ଆପଣ ତାହେଲେ ଯାଇ ମାଛଟା କାଟନ୍ତୁ।
ଦେଖ, ମୁଁ କହୁଥିଲି କି ମୋ ଝିଅ ଏମିତିରେ ବି ମାଛ ମାଂସ ଖାଏନି, ଆଉ ତାପରେ ଆଜି ତାର ବ୍ରତ ଅଛି, ମାନେ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ କଲ୍ୟାଣ ପାଇଁ।
ଆରେ ରଖ ତମର ବ୍ରତ, ଏସବୁ ବ୍ରତ ଫ୍ରତ ନା ମୁଁ ମାନେନି। ଆଉ ଏସବୁ ମାଛ ମାଂସ ମତେ ଖାଇବାକୁ ନଦେଲେ ମୁଁ ଏଠି ରହିବିନି କହିଦଉଛି। ମୁଁ ତାହେଲେ ଯାଉଛି। ହଁ,
ରୁହ। ଠିକ ଅଛି, ମୁଁ ରୋଷେଇ କରିକି ଦେବି।
ଏଇ ତ ମୋ ସୁନା ଯମୁନା ନାନୀ, ପୁରାପୁରି ଲକ୍ଷ୍ମୀମନ୍ତ ସୁନା ନାନୀ ମୋର। ଆଉ ମୋର ସ୍ତ୍ରୀ କୋଉଠି? କୃଷ୍ଣା, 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 ଏଇ ତ ମୋ ସ୍ତ୍ରୀ କୃଷ୍ଣା। ତମେ ବାସର ରାତି କରିବ? ଆଚ୍ଛା, କାହା ସାଙ୍ଗରେ କରିବ କହିଲ? ମୋ ସାଙ୍ଗରେ ନା ସେଇ ଭୂଷଣ କାକା ସାଙ୍ଗରେ?
ଛୁଇଁ ଦେ। ଆସେ ଆସେ, ମୋ ପାଖକୁ ଆସେ।
ଛାଡ଼, ଛାଡ଼ ମତେ, ଛାଡ଼, ବଞ୍ଚାଅ, ବଞ୍ଚାଅ।
ଆରେ ଲଜ୍ଜା କଣ ପାଇଁ? ଏଇଠିକି ତତେ କେହି ବଞ୍ଚେଇବାକୁ ଆସିବେନି।
ଆରେ କୁହ ନା, କୁହ। ଆରେ ବାସରାତି କରିବନି ଡାର୍ଲିଂ?
ଆରେ କୁହ ନା ଡାର୍ଲିଂ, କୁହ ନା।
ଏଇ ଲାଲଟୁ, ତମର ସବୁ କଥା ଶୁଣୁଛି କେବଳ ତମେ ମୋ ଭଉଣୀର ସ୍ୱାମୀ ବୋଲି। କିନ୍ତୁ ତମେ ଏବେ ଯାହା କରୁଛ ନା, ତମକୁ ଦେଖି ତ ମନେ ହଉଛି ସେ ଭୂଷଣ ଭଳି କୁତ୍ସିତ ଲୋକର ପ୍ରତିଛବି ତମେ। ତମେ ମତେ ଚିହ୍ନିନ ଲାଲଟୁ, ତମେ ମତେ ଜମାରୁ ବି ଚିହ୍ନିନ। ଏମିତି ମାଡ଼ ମାରିବି ନା, ଏକେବାରେ ହାଡ଼ ଗୋଡ଼ ଭାଙ୍ଗିଦେବି।
ଏ ମତେ ମାରିବ ବୋଲି କହୁଛି ଇଏ। ମତେ ମୁଁ ଏଠି ରହିବିନି, ଆଉ ମୁଁ ରହିବିନି ଏଠି, କହିଦେଲି।
ଏଇ, କୁଆଡେ ବି ଯିବନି, ଚୁପଚାପ ଏଇ ଗାଁରେ ରହିବ ଆଉ ଏଇ ଘରେ ରହିବ। ରୋଷେଇ କରି ଦିଆହଉଛି, ଚୁପଚାପ ଖାଇବ। ସବୁ କିଛି ସହ୍ୟ କରୁଛି କେବଳ ମାତ୍ର ମୋ ଭଉଣୀ ପାଇଁ। ଆଉ ସେଇ ଭଉଣୀ ସାଙ୍ଗରେ ଯଦି ଅସଭ୍ୟତା କରିବ ନା, 5ଟା ଗାଁରେ ଖବର ନେଇ ଦେଖ ଏଇ ଯମୁନା ଢୋଲିଆ କୋଉ ଧାତୁରେ ତିଆରି। ସାନବାବୁ, ଆପଣ ତା ଉପରେ ନଜର ରଖନ୍ତୁ, ଆଉ ବାକି କଥା ମୁଁ ବୁଝିବି।
ଏଇ, ମୋର କିନ୍ତୁ ଗୋଟେ ଫୋନ ଦରକାର, ଆଉ ଗୋଟେ ବାଇକ୍ ଦରକାର। ହଁ, ମୋର ନା ବହୁତ ଦିନର ସଉକ ପୁରାପୁରି ସ୍ତ୍ରୀକୁ ବାଇକ୍ ପଛରେ ବସେଇ ବାଇକ୍ ଚଲେଇବି ଆଉ ଗାଇବି, ଦିଲ ମେ ହୋ ତୁମ, ଆଁଖୋ ମେ ତୁମ, ବୋଲୋ ତୁମେ କେସେ ଚାହୁଁ, ଜାନେ ଜାନା ଜାନୁ।
ପାଇବ, ତମେ ସବୁ ପାଇବ। ଥରେ ଯେତେବେଳେ ଯମୁନା ଢୋଲର କାଠି ହାତରେ ଧରିଛି, ସେତେବେଳେ ତମେ ସବୁ ପାଇବ। ଏତେ ଦିନ ହେଲା ଢୋଲର କାଠି ହାତରେ ଧରିଥିଲି ସଂସାର ଚଳେଇବାକୁ, ଏବେ ତାକୁ ଧରିବି ଗୋଟେ ଭିକାରୀର ପେଟ ପୋଷିବା ପାଇଁ।
ଏଇ ଏଇ, ସେ ମତେ ଭିକାରୀ କହିଲା, ମତେ ସେ ଭିକାରୀ କହୁଛନ୍ତି।
ଠିକ ହିଁ ତ କହିଛନ୍ତି। ଭିକାରୀକୁ ଭିକାରୀ ଛଡା ଆଉ କଣଟା କହିଥାନ୍ତେ? ଶ୍ୱଶୁର ଘରୁ ଯିଏ ହାତ ପତେଇ କିଛି ମାଗିକି ଖାଉଛି ତାକୁ ତ ଭିକାରୀ ହିଁ କୁହାଯିବ ନା।
ତୁ କାନ୍ଦିନି ମା, ତୁ କାନ୍ଦିନି। ତୁ ଖାଲି ମତେ ଥରଟେ କହ ନା, ମୁଁ ତାକୁ ଏଇ କ୍ଷଣି ଏଇଠୁ ତଡ଼ିଦେବି। ମୁଁ ତାକୁ ବହୁତ ଘୃଣା କରେ ମା, ମୁଁ ତାକୁ ବହୁତ ଘୃଣା କରେ। ଭୂଷଣ କାକା ଭଳି ମଣିଷ ପାଖରୁ ଯିଏ ଟଙ୍କା ନେଇ ମୋର ଏତେ ବଡ ସର୍ବନାଶ କରିଛି, ମୁଁ ତାକୁ ବହୁତ ଘୃଣା କରେ ମା। ତା ପାଇଁ ମୋ ନାନୀର ମୁଣ୍ଡ ତଳକୁ ହବାକୁ ମୁଁ ଦେବିନି।
ତୁ ଚୁପ୍ କର। ତୁ କଣ କହୁଛୁ ତୁ ଜାଣିଛୁ? ତୁ ଜାଣିଛୁ ଗାଁର ଲୋକମାନେ କଣ କଣ କହିବେ? କୌଣସି ଝିଅକୁ ଯଦି ତା ସ୍ୱାମୀ ଛାଡି ଚାଲିଯାଏ ତାକୁ କଣ ସବୁ କହିବେ? ସମସ୍ତେ ଝିଅକୁ ହିଁ ଦୋଷ ଦେବେ, ସମସ୍ତେ ଖୁଣ୍ଟା ଦେବେ, ପୁଅମାନଙ୍କୁ କେହି ବି ଦୋଷ ଦେବେନି, କେହି ବି ନୁହଁ।
ୟା ଆଗରୁ ମୋ ମରଣ କାହିଁକି ହେଲାନି ମା?
ନା ନା ନା, ଇଏ ତୁ କଣ କହୁଛୁ? ସେମିତି କହନି ମା।
ଭାଇ ଭାଇ, ତୁ ଜମାରୁ ବି ମନା କରିପାରିବୁନି। ଏଇ 21st ଆମେମାନେ ତମ ଦି ଜଣଙ୍କର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ କରିବୁ, ବାସ୍। ହଁ, କଣ ଭାଉଜ, କଥା ହେଇଗଲି, ଏବେ ତମେ ଆଉ ମନା କରିପାରିବନି, ବାସ୍।
ଠିକ କଥା ଭାଇ, ଆମେ କିନ୍ତୁ ସେଲିବ୍ରେଟ କରିବୁ। ଏଇ ତୁ ରହ ତ, ବୁଢୀ ବୟସରେ ମ୍ୟାରେଜ ଆନିଭର୍ସରୀ, ତୁ ଚୁପ୍ କର।
ତମେ କାହାକୁ ବୁଢୀ ବୋଲି କହୁଛ? ତମେ ନିଜକୁ ଭାଉଜ, ଆଜି ବି ତମେ ଯଦି ସୁନ୍ଦର କରି ମନ ଦେଇ ସଜବାଜ ହେଇ ବାହାରକୁ ଯିବ ନା, ଟୋକାମାନେ ତମକୁ ଦେଖି ସିଟି ମାରିବେ।
କଣ ହଉଛି କଣ ଇଏ?
ଆଉ ସେଇ ଯୋଉ ଗୀତଟା ଅଛି ନା, ଆଁଖ ମାରେ ଓ ଲଡକି ଆଁଖ ମାରେ, ଆଁଖ ମାରେ ଓ ଲଡକି ଆଁଖ ମାରେ।
କଲ୍ୟାଣ, କଣ ହଉଛି? କଣ ହଉଛି କଣ? ମୁଁ ତ କାନ ମୋଡ଼ିଦେବି କହୁଛି।
ହଁ, ତୁ ତ ମୋ କାନ ମୋଡି ପାରିବୁ, କାହିଁକି ନା ତୁ ମୋର ଗୁରୁଜନ ନା। କିନ୍ତୁ ତୁ ଭାଉଜଙ୍କୁ ବୁଢୀ ବୋଲି କହିବୁ, ସେଇଟା ମୁଁ ଜମା ମାନି ପାରିବିନି। ନା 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 ନା, ଆଦୌ ନୁହଁ, ଆଦୌ ନୁହଁ। ଏଇ ମଲ୍ଲିକା, ଦେଖୁଛ ଭାଇ ଭାଉଜଙ୍କୁ କେମିତି ମୁଣ୍ଡରେ ବସେଇକି ରଖିଛି? ହେଲେ ତମର କୌଣସି ଡ୍ରେସ ସେନ୍ସ ଅଛି? ଏଇଟା ଗୋଟେ ଡ୍ରେସ? ଛି ଛି ଛି, କଣ କହିବି କହିଲ?
ଦେଖୁଛ ତ ନାନୀ, ସବୁବେଳେ ତମ ଦିଅର ମୋ ସହିତ ଏମିତି ଲାଗୁଛନ୍ତି।
କଣ ହଉଛି କହିଲ କଲ୍ୟାଣ? ମୋ ନିରୀହ ଯାକୁ ତମେ ଏମିତି କାହିଁ ଓଲଟା ପଲଟା କଥା କହୁଛ?
ନିରୀହ?
ହଁ,
ଇଏ ନିରୀହ ହେଇଥାଇପାରେ, ବାହାରକୁ ନିରୀହ, କିନ୍ତୁ ଭିତରଟା ତ ଦେଖିପାରୁନ ବୋଧେ, ପୁରାପୁରି ବୁଢିଆଣୀ ଜାଲ। ହଁ
ଦେଖୁଛନ୍ତି ତ ଭାଇ, ଆପଣଙ୍କ ଭାଇ ସବୁବେଳେ ମତେ ଏମିତି କଥା କହୁଛନ୍ତି, ମତେ ଜମା ଭଲ ଲାଗୁନି।
ଏସବୁ କଣ ହଉଛି କହିଲ କଲ୍ୟାଣ? ହଁ, ନିଜ ସ୍ତ୍ରୀକୁ ଏମିତି କଣ କିଏ କହେ?
ନା ନା, ନିଜ ସ୍ତ୍ରୀ କି କହୁଛି ବାଧ୍ୟ ହେଇକି ନା, ତମେ ତ ସଂସାର କରୁନ ନା, ସଂସାରଟା କରିଛି ମୁଁ।
ଏଇ ଏଇ ଏଇ, ଏଠିକି ଆସିଲ, ଆଦୌ ବାଜେ କଥା କହିବନି।
କଣ ହେଲା? ମୁଁ ବାଜେ କଥା?
ଦେଖୁଛନ୍ତି ତ ଭାଇ, ଆପଣଙ୍କ ଭାଇ ସବୁବେଳେ ମତେ ବାଜେ କଥା କହୁଛନ୍ତି।
ବାଜେ କଥା
କଣ ହେଇଛି କଣ? ଏତେ ପାଟିତୁଣ୍ଡ କଣ ପାଇଁ?
ସବୁ ୟାରି ପାଇଁ।
ମା, ଦେଖନ୍ତୁ ନା, ଆପଣଙ୍କ ପୁଅ ସବୁବେଳେ ମତେ ନେଇ ବାଜେ କଥାବାର୍ତ୍ତା କରୁଛନ୍ତି, ମତେ ଜମା ଭଲ ଲାଗୁନି।
ଏଇ କଲ୍ୟାଣ, କଣ ପାଇଁ ସବୁବେଳେ ତୁ ତା ସହିତ ଲାଗୁଛୁ କହିଲୁ?
ଆଚ୍ଛା ମୁଁ କଣ କରିବି କହିଲ ଯୋଉଟା ସତ? ଆଚ୍ଛା ତମେ ସତ କଥାଟା କହିବ, ଏକଦମ ନିରପେକ୍ଷ ଭାବରେ କହିଲ। ତମର ବଡ ବୋହୂ ମାନେ ମୋର ଭାଉଜ ଏବେ ବି ଯଦି ସୁନ୍ଦର ଭାବରେ ସଜବାଜ ହେଇ ବାହାରକୁ ବାହାରିବେ, ତାହେଲେ ଆଜିକାଲିର ଟୋକାମାନେ ଦେଖିଲେ ସିଟି ମାରିବେନି?
କଣ ହଉଛି କଣ?
ନା ନା, ମୁଁ ସତ କହୁଛି, ଶୁଣ ନା, ମୁଁ ଯଦି ସେଇ ବୟସର ହେଇଥାନ୍ତି ଆଉ ତମେ ଭାଇର ସ୍ତ୍ରୀ ହେଇନଥାନ୍ତ, ରାସ୍ତାରେ ତମକୁ ଯାଉଥିବାର ଦେଖିଥିଲେ ନା, ମୁଁ ସିଟି ନିଶ୍ଚୟ ମାରିଥାନ୍ତି।
ଏବେ କିନ୍ତୁ ତମେ ସତରେ ଚାପୁଡ଼ା ଖାଇବ ମୋ ପାଖରୁ।
କି ଆଶ୍ଚର୍ଯ୍ୟ, ମୁଁ ସତ କଥା ହିଁ କହୁଛି। ହେଲେ ତମକୁ ଗୋଟେ ରିକ୍ୱେଷ୍ଟ, ତମେ ଟିକେ ଭଦ୍ର ମହିଳାଙ୍କୁ ଡ୍ରେସ ସେନ୍ସ କାହାକୁ କୁହାଯାଏ ସେଇଟା ଟିକେ ଶିଖାଅ ନା, ମାନେ ମୁଁ ପାଗଳ ହେଇଯାଉଛି, ପାଗଳ ହେଇଯାଉଛି।
ଓହୋ, କି ମୁସ୍କିଲ, ସେ ତ ସଜ ହେଇ ସାରିଛି।
ହଁ, କି ସୁନ୍ଦର ସଜେଇ ହୁଏ ମଲ୍ଲିକା, ସବୁବେଳେ ସଜେଇ ହୁଏ। ତମେ ନା ବହୁତ କଥା କହୁଛ।
ନା ନା, ସେ ତ ନିଜ ଇଚ୍ଛାରେ ସଜ ହଉଛି, ବୁଝିପାରୁନ ଭାଉଜ ତମମାନେ। ଏଇ ଦେଖ ଦେଖ, ହଁ ହଁ, ଦେଖୁଛ କେମିତି ସଜ ହେଇଛି, କୁଞ୍ଚ କରିକି ଶାଢୀ ପିନ୍ଧିଛି, ଗୋଟେ ଟିପା ଲଗେଇଛି, ଯେମିତି କୋଉ ଗୋଟେ ନାୟିକା। ସବୁବେଳେ ଘରେ ଏ କୋଣରୁ ସେ କୋଣ ଘୁରି ବୁଲୁଛି। କଣ କହିବି କହିଲ?
ଏଇ ଏଇ, ଆଦୌ ଆଦୌ ବାଜେ କଥା କହିବନି।
ମୁଁ ବାଜେ କଥା କହୁଛି?
ଦେଖିଲେ ଭାଇ, ବାହାଘର ଆଗରୁ ନା ଆପଣଙ୍କ ଭାଇ ମତେ କେତେ ଭଲ କଥା କହୁଥିଲେ, ତମେ ମୋର ବହୁତ ପସନ୍ଦ।
କେତେବେଳେ କହୁଥିଲା?
ସେଇ ତ ଫୋନ କରି କହନ୍ତି ମୁଁ ତମକୁ ଭଲ ପାଏ।
ଆহ, କଣ ହଉଛି କଣ? ଆରେ ସିଏ ପରା ତୋର ଦେଢଶୁର।
କାହିଁକି ମା, ବଡ ଭାଇ ଭଳି ତ କହିପାରିବିନି?
ନା ନା, ନିଶ୍ଚୟ ତମେ କହିପାରିବ। ମୁଁ ମା, ଏଇଟା ସତ କଥା ଯେ ମୁଁ ଆଗରୁ ତାକୁ ଏସବୁ କଥା କହିଥିଲି। ନା ନା, ଦେଖ, ସବୁ ଜିନିଷ ପାଇଁ ଗୋଟେ ବୟସ ଅଛି। ସେତେବେଳେ ବୟସ ଅଳ୍ପ ଥିଲା, ଭଲ ପାଇବା ବିଷୟରେ କଥା ହବାକୁ ଭଲ ଲାଗୁଥିଲା ସେତେବେଳେ ତ, ଆଉ ମୁଁ ବୁଝିପାରୁନଥିଲି ଯେ ଏଇଆ ଏଇ ଜିନିଷଟା ଯୋଉ ଘରକୁ ଆସିଛି ଗୋଟେ କୁମ୍ଭୀର, ଏଇ ମାନେ କୁମ୍ଭୀର ରାଣୀ ଆସିଥିଲା ବୋଲି ବୁଝିପାରିନଥିଲି।
କଣ ବୁଝିପାରୁନଥିଲୁ?
ଏସବୁ ଭଲ ହଉନି କିନ୍ତୁ କହିଦଉଛି, ସବୁବେଳେ ଖାଲି ବାଜେ କଥା କହୁଛନ୍ତି, ମତେ କିଛି ଭଲ ଲାଗୁନି।
ଏସବୁ କଣ କହୁଛ ତମେ? ଟିକେ ଚୁପ୍ ରହିବ, ଚୁପ୍ ରହିବ, ପାଟିରେ ସେଲୋଟେପ୍ ଦେଇଦିଅ। ଆଶ୍ଚର୍ଯ୍ୟ। ମା ଟିକେ ଇଆଡେ ଆସିଲ।
ହଁ ହଁ,
ଆମେ ସମସ୍ତେ ଏଇଟା ସ୍ଥିର କରିଛୁ ଯେ ଆମେ ସମସ୍ତେ ମିଶି ଭାଇ ଆଉ ଭାଉଜଙ୍କର ଏଇ ମ୍ୟାରେଜ ଆନିଭର୍ସରୀଟା ସେଲିବ୍ରେଟ କରିବୁ। ମା ବୁଝିପାରିଲ?
କଣ କରିବ?
ସେଲିବ୍ରେଟ ଓ ମାନେ ଆମେ ବହୁତ ବହୁତ ଆନନ୍ଦ କରିବୁ। ଏବେ ତମେ ବୁଝିପାରିଲ ତ?
ହଁ
ଆଚ୍ଛା, ଏସବୁ କରିବାର କଣ କିଛି ମାନେ ଅଛି? ଶୁଣ କଲ୍ୟାଣ, ବନ୍ଦ କର ଏସବୁ, ଜମା କରନି।
ନା, ତମେ କହିଲେ ହବନି। ଆମେ ସୁଯୋଗ ପାଇଛୁ, ଆମେ ସମସ୍ତେ ମିଶି ଭାଇ ଭାଉଜଙ୍କର ଏଇ ମ୍ୟାରେଜ ଆନିଭର୍ସରୀକୁ ସେଲିବ୍ରେଟ କରିବୁ। କେହି କେହି ବି ଅଟକେଇ ପାରିବେନି। ବାସ୍।
କହୁନ କାହିଁକି ତମେ? ଆରେ
ମା, ମା, ତମେ ଆମ ପଟେ ଅଛ ତ? ହଁ, ବାସ୍।
ହଁ ହଁ, ଯାହା କରିବାର ଥିବ ମତେ କହିଦବୁ, ମୁଁ କରିବି।
ହଁ
ଏଇ ଅନୁ ଆଉ କେଦାରର ବିବାହ ବାର୍ଷିକୀରେ ବହୁତ ବଡ ଉତ୍ସବ କରିବା।
କଣ କହୁଛ ତମେ ମା?
ହଁ
ନା ନା ବିନ୍ଦୁବାସିନୀ ଦେବୀ, ଏସବୁ ଆପଣ ଜମା କରନ୍ତୁନି। ଆଉ ତା ଛଡା ଏଇ ବୟସରେ ଏସବୁ ଶୋଭା ଦିଏ ନା କଣ? କିଏ କରେ?
ନା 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 ନା, ରହିଲ ମା, ଏସବୁ କଥା କହିଲେ ଚଳିବ? ନା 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 ନା, ଆଜି ଆମେ ସିଦ୍ଧାନ୍ତ ନେଇଛୁ ଯେ ଆମେ ସମସ୍ତେ ମିଶି ତମର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ କରିବୁ, ନିଶ୍ଚୟ କରିବୁ। ରୁହ, ମୁଁ ବ୍ୟବସ୍ଥା କରୁଛି।
କଣ ହେଲା? ତୁ କାହାକୁ ଫୋନ କରୁଛୁ?
ହଁ, କାହାକୁ ଫୋନ କରୁଛି ରହ।
କାହାକୁ?
ଆରେ କହୁଛି କହୁଛି, ଯାହା ଅବସ୍ଥା ହେଲାଣି ନା, ସେଥିପାଇଁ ଆମ ଘରର ସେଣ୍ଟର ଫରୱାର୍ଡ ତାକୁ ଫୋନ ନ କଲେ ସମସ୍ୟାର ସମାଧାନ ହବନି। ଏଇ ଯୋଉ ସବୁ ଗୋଲକିପରକୁ ନେଇକି ନା ମ୍ୟାଚ ଜିତି ହବନି।
ନା ନା, ସେ କିଏ?
ହଁ, କହୁଛି କହୁଛି।
ହ୍ୟାଲୋ।
ହ୍ୟାଲୋ, ଏଇ ଯମୁନା ଶୁଣୁ,
ଦାଦା, କୁହନ୍ତୁ।
ଯାହା କହୁଛି ତାକୁ ମନ ଦେଇ ଶୁଣୁ, ବୁଝିଲୁ?
କଣ?
ହଁ, ମୁଁ 9 ତାରିଖରେ, ହଁ ଆସନ୍ତା 9 ତାରିଖରେ ତୋର ଶ୍ୱଶୁର ଏବଂ ଶାଶୁଙ୍କର ମ୍ୟାରେଜ ଆନିଭର୍ସରୀ, ଓକେ?
ସତରେ ନା କଣ?
ହଁ, 21 ତାରିଖ ଦିନ ଆମେ ସମସ୍ତେ ମିଶି ସେଲିବ୍ରେଟ କରିବୁ, ମାନେ ଆନନ୍ଦ କରିବୁ, ମଜା କରିବୁ, ଗୀତ ଗାଇବୁ, ପୁରା ପରିବାରଟା ଏକାଠି ହେଇ ସେଦିନ ପୁରା ହୋ ହଲ୍ଲା କରିବୁ। କିନ୍ତୁ ଡେଟଟା ମନେ ରଖିଥିବୁ, 21 ତାରିଖ, ବୁଝିଲୁ? ହଁ,
ଏସବୁ ତୁ କିଛି କର ନା କଲ୍ୟାଣ, ମୁଁ ତତେ ବାରଣ କରୁଛି, ଏସବୁ କିଛି କର ନା।
ଶୁଣିପାରିଲୁ ଭାଇ କଣ କହୁଛି?
ସବୁବେଳେ କହୁଛି କରନା କରନା, ମୁଣ୍ଡଟା ଖରାପ କରିସାରିଲାଣି। ହଁ, ଆଉ ଏପଟେ ଆହୁରି ଜଣେ ଅଛନ୍ତି ଯେ ହିଂସାରେ ପୁରାପୁରି ଜଳିଗଲେଣି।
କାହିଁକି ହିଂସାରେ ଜଳିଗଲେଣି କାହିଁକି?
ଆରେ ସେଇଟା ମୁଁ କେମିତି ଜାଣିବି? ଏଇ ଶୁଣ, ଯମୁନା ପଚାରୁଛି ତମେ ହିଂସା କରୁଛ କାହିଁକି?
ହଁ, କରିବି ତ ହିଂସା। ଫୋନଟା ଦେଲ ମତେ, ଦିଅ।
ଆରେ ରୁହ ରୁହ, ଆରେ ହଁ
କରିବିନି ହିଂସା? ଜାଣିଛୁ, ମୋର 25 ବର୍ଷ ମ୍ୟାରେଜ ଆନିଭର୍ସରୀରେ ଜାଣିଛୁ, ରାତି ଅଧାରେ ଗୋଡ ଉପରେ ଗୋଡ ପକେଇ ଶୋଇଛନ୍ତି।
ହଁ,
ମୁଁ କେତେ ଡାକିଲି, ହେଇଠି ଶୁଣୁଛ ଶୁଣୁଛ, ଆଜି ଆମର ଆନିଭର୍ସରୀ, ମୋ କଥା ତ ଜମା ଶୁଣିବାର ନାହିଁ।
ଏଥିରେ ଶୁଣିବାର କଣ ଅଛି? ଏଥିରେ ନୂଆ କଣଟା ଥିଲା? 25 ବର୍ଷ ଧରି ଆମର ଆନିଭର୍ସରୀ ତ ହେଇ ଚାଲିଛି, ସେଥିରେ ନୂଆ କଣ ଅଛି ଯେ ଧଡ଼କିନା ଉଠି ପଡିବେ?
ଶୁଣୁଛୁ ତ?
ଆଶ୍ଚର୍ଯ୍ୟ।
ଶୁଣୁଛୁ, ଆଜି ନିଜ ଭାଇ ଭାଉଜଙ୍କ ପାଇଁ କେମିତି ମାଙ୍କଡ ଭଳି ଡେଉଁଛନ୍ତି ଦେଖୁଛୁ ତ?
ଏଇ ଦେଲ ଦେଲ ଫୋନଟା ଦେଲ, ଦେ ତ ଫୋନଟା।
ଦେଖ ଥରଟେ। ନାଇଁ ନାଇଁ, ରୁହ,
ସବୁବେଳେ ଖାଲି ହିଂସା। ହଁ ଦେଖୁଛ, ହଁ ଦେଖୁଛ, ଦେଖ ଦେଖ ଭାଉଜ, ଦେଖ କେମିତି ହିଂସ୍କୁଟି ସିଏ। ଭାଇ ମୁଁ ଠିକ କହୁଥିଲି ନା ନାଇଁ?
ତମେ ଟିକେ ଚୁପ୍ ରହିବ?
ହଁ,
ମତେ ଫୋନଟା ଦିଅ, ଦିଅ ମତେ ଦିଅ।
ଭାଉଜ କଥା ଏବେ ଧରିଥା।
ଯମୁନା ଶୁଣ ନା, ତତେ ମୁଁ ଗୋଟେ କଥା କହୁଛି, ତୁ ଏସବୁ ବିଷୟରେ ଆଦୌ ମୁଣ୍ଡ ପୁରାନା।
ହଁ ମା। ନା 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 ମା, ସେମିତି କହିଲେ ତ ହବନି। ଦାଦା ପୁରାପୁରି ଠିକ କଥା କହିଛନ୍ତି, ବହୁତ ଭଲ ଗୋଟେ ବୁଦ୍ଧି ଦେଇଛନ୍ତି। ଆଚ୍ଛା ଗୋଟେ ମିନିଟ୍, ଆପଣଙ୍କ ପୁଅଙ୍କ ସହିତ କଥା ହୁଅନ୍ତୁ। ଶୁଣ ନା, ଆସନ୍ତା 21 ତାରିଖ ବାବା ମାଙ୍କ ବିବାହ ବାର୍ଷିକୀ, ଆପଣ ଟିକେ କଥା ହୁଅନ୍ତୁ।
ହଁ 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 ହଁ, ହ୍ୟାଲୋ ମା।
ଦାଦା ଗୋଟେ ପ୍ଲାନ୍ କରିଛନ୍ତି।
ହଁ ହଁ, ଆମେ ବି ରାଜି ଅଛୁ। ପାର୍ଟି ହବ, ନାଚ ଗୀତ ହବ, ସବୁ ହବ। ଆଉ ତାପରେ ଏଇ ଅଷ୍ଟମଙ୍ଗଳାକୁ ତ ବେଦ ଆଉ ଗୀତ ଦି ଜଣ ଯାକ ପଳେଇ ଆସିଥିବେ, ପୁରା ଜମେଇକି ମଜା କରିବା ଆମେ।
ତୁ ରହ ତ ଟିକେ ରହ। ମତେ ଗୋଟେ କଥା କହ ତ, ଯମୁନା ଆସିବ?